ଲୁଟି ନେଲେ ୬ ଲକ୍ଷ ଟଙ୍କା ବନ୍ଧୁକ ମୁନରେ। ଲୁଟ୍ ପରେ ଅଜଣା ଦୁର୍ବୃତ୍ତ ଫେରାର। ରଘୁନାଥପାଲି ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଫ୍ଲିପକାର୍ଟ ସଂସ୍ଥାର କର୍ମଚାରୀଙ୍କଠାରୁ ଲୁଟି ନେଲେ। ରାଉରକେଲା ସହରସ୍ଥିତ ରଘୁନାଥପାଲି ଥାନା ଅନ୍ତର୍ଗତ ସିଭିଲ ଟାଉନସିପ୍ର ଇଲେକ୍ଟ୍ରିକ୍ ଅଫିସ୍ ଓ ଭିଜିଲାନ୍ସ ଅଫିସ୍ ନିକଟରେ ଘଟିଛି ଏହି ଘଟଣା। ଫ୍ଲିପକାର୍ଟ ସଂସ୍ଥାର ଏକ କର୍ମଚାରୀଙ୍କଠାରୁ ବନ୍ଧୁକ ମୁନରେ ଲୁଟି ନେଲେ ୫,୮୪,୦୦୦ ଟଙ୍କା। ଫ୍ଲିପକାର୍ଟ କର୍ମଚାରୀ ବନ୍ଧମୁଣ୍ଡା ନିବାସୀ ଶିବ ଶଙ୍କର ତନ୍ତ୍ରୀ ପ୍ରାୟତଃ ଉଦିତନଗର ବ୍ୟାଙ୍କରେ ସଂସ୍ଥାର ଟଙ୍କା ଜମା କରନ୍ତି। ଆଜି ମଧ୍ୟ ସେ ଟଙ୍କା ଥିବା ବ୍ୟାଗ୍ ଧରି ଆସୁଥିବା ବେଳେ ଦୁଇ ଜଣ ମୁଖାପିନ୍ଧା ବ୍ୟକ୍ତି ପୂର୍ବରୁ ଜଗି ରହିଥିବା ସ୍ଥାନରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟିବାକୁ ଚେଷ୍ଟା କରୁଥିବା ବେଳେ ଲୁଟେରାଙ୍କ ମାଡ଼ରେ ଶ୍ରୀ ତନ୍ତ୍ରୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ତଦନ୍ତ ଜାରି ରଖିଛି। ଏସ୍ପିଙ୍କ ନିର୍ଦ୍ଦେଶରେ ଉଦିତନଗର ସମେତ ସମସ୍ତ ସନ୍ଦିଗ୍ଧ ସ୍ଥାନଗୁଡ଼ିକ ସିଲ୍ କରାଯାଇ ଯାଞ୍ଚ ପ୍ରକ୍ରିୟା ଜୋରଦାର ଚାଲିଥିବା ଜଣାପଡ଼ିଛି। ତେବେ କର୍ମଚାରୀଙ୍କ ବୟାନରେ କିଛିଟା ସନ୍ଦେହ ଆଶଙ୍କା କରାଯାଉଛି। ପୋଲିସର ଯାଞ୍ଚକୁ ନେଇ ଆଶା କରାଯାଉଛି, ଶୀଘ୍ର ଏହି ଲୁଟେରାଙ୍କୁ ଧରିବାରେ ପୋଲିସ ସକ୍ଷମ ହେବ। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।